Question number 5 ବର୍ତ୍ତମାନ କରିବା। କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ 1। ବିଟ୍ 1ରେ କ୍ୱେଶ୍ଚିନ୍ ଅଛି integration dx by square root of 4x square minus 6। ବର୍ତ୍ତମାନ ଆମେ ଦେଖିବା ପାଇଁ ପଡ଼ିବ ଯେ ଏ ଇଣ୍ଟିଗ୍ରେସନଟା କେଉଁ ଫର୍ମରେ ଅଛି ଏବଂ ସେ ଫର୍ମର ଫର୍ମୁଲା ଅନୁସାରେ ଆମେ ଇଣ୍ଟିଗ୍ରେସନ୍ କରିବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏ ଇଣ୍ଟିଗ୍ରେସନକୁ ଯେଉଁ ଡିନୋମିନେଟର ଅଛି, ଡିନୋମିନେଟରରେ 4x square minus 6 ଅଛି, ତାକୁ ଆମେ ପରଫେକ୍ଟ ସ୍କୋୟାରରେ କନଭର୍ଟ କରିବା। ପରଫେକ୍ଟ ସ୍କୋୟାରରେ କନଭର୍ଟ କଲେ ଆମର ଫର୍ମୁଲା ଅଛି, ପରଫେକ୍ଟ ସ୍କୋୟାରର ଫର୍ମୁଲା, ସେଇ ଅନୁସାରେ ତାକୁ ୟୁଜ୍ କରିବା। ଆଚ୍ଛା, 4x ସ୍କୋୟାରର ପରଫେକ୍ଟ ସ୍କୋୟାର ହେଲା 2xର ହୋଲ୍ ସ୍କୋୟାର, 6ର ହେଲା √6 ହୋଲ୍ ସ୍କୋୟାରର ଓଭର ରୁଟ୍। ଆଚ୍ଛା, ଇଏ ତ ଗୋଟେ କନଷ୍ଟାଣ୍ଟ, ଟୁ ଇଏ ହେଉଛି 2x ହେଉଛି ଭେରିଏବୁଲ୍, କିନ୍ତୁ ଏଇଟା ମନୋମିଆଲ ହେଇଥିବାରୁ ଆମେ ତାକୁ ଏଇଟା ହେଉଛି ଏଇଟା ଟୁ ଟର୍ମ ଅଛି 2x, ତେଣୁ ଆମେ ତାକୁ ସବଷ୍ଟିଚ୍ୟୁଟ୍ କରିବା। Putting t is equal to 2x, ଏଇଟାକୁ 2x କରିବ, 2x କୁ t, ଇଏ ତ 2x ଗୋଟେ ଭେରିଏବୁଲ୍, t ବି ଗୋଟେ ଭେରିଏବୁଲ୍, ତେଣୁ 2x ପୂରଣ କରିବାର କାରଣ ହେଉଛି ଏଇଟା ସିଙ୍ଗିଲ୍ ଭେରିଏବୁଲ୍ ନୁହେଁ, ତା ସହିତ କନଷ୍ଟାଣ୍ଟ ଅଛି, ତେଣୁ t ଗୋଟେ ସିଙ୍ଗିଲ୍ ଭେରିଏବୁଲ୍ ହେଇଗଲା। କିନ୍ତୁ ସିଙ୍ଗିଲ୍ ଭେରିଏବୁଲ୍ର ଫର୍ମୁଲା ଅଛି। ଆଜ୍ ଏକ୍ଜାମ୍ପଲ୍ ଯେଉଁ ଫର୍ମୁଲାଟା ଆମର ଅଛି, ଯେଉଁ ଫର୍ମୁଲାଟା ଆମେ ଏଠି ୟୁଜ୍ କରିବା, ସେ ଫର୍ମୁଲାଟା ଏଇ ଫର୍ମରେ ଅଛି, integration of dx divided by x square minus a square ର ଓଭର ରୁଟ୍, ଏଇ ଫର୍ମରେ ସେଇଟା ଅଛି। ତେଣୁ ଏଇଟା ଅଛି ସିଙ୍ଗିଲ୍ ଭେରିଏବୁଲ୍, କିନ୍ତୁ ଆମ କୋଶ୍ଚିନ୍ରେ 2xଟା ସିଙ୍ଗିଲ୍ ଭେରିଏବୁଲ୍ ନୁହେଁ, କନଷ୍ଟାଣ୍ଟ ୱିଥ୍ ଭେରିଏବୁଲ୍, ଆଉ କୁହନ୍ତି ମିକ୍ସ ଭେରିଏବୁଲ୍। ମିକ୍ସ ଭେରିଏବୁଲ୍ ହେଲେ, କନଷ୍ଟାଣ୍ଟ ୱିଥ୍ ଭେରିଏବୁଲ୍ ହେଲେ ତାକୁ ଆମେ ଟି ନେଇକରି ସିଙ୍ଗିଲ୍ ଭେରିଏବୁଲ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ସେଥିପାଇଁକି ଆମେ ତାକୁ ଟେକେନ୍ କଲେ t is equal to 2x ବୋଲି। ଆଚ୍ଛା, ଯଦି ଟି 2xଟାକୁ ଟି ଚେଞ୍ଜ ହେଇଯିବ, dxଟା ଚେଞ୍ଜ ହେଇଯିବ ସେଇ ହିସାବରେ। ତେଣୁ ଡିଫରେନ୍ସିଏଟ୍ ଯଦି ଆମେ କରିବା dt by dx, ତାହେଲେ 2xଟା ହେଇଯିବ 2, 2xଟାର ଡେରିଭେଟିଭ୍ ହେଉଛି 2, ତାହେଲେ dx ହେଇଯିବ ଟି ଅନୁସାରେ ଚେଞ୍ଜ ହେବ, dt by 2 is equal to dx। ଆମେ dx କୁ ସବଷ୍ଟିଚ୍ୟୁଟ୍ କଲେ ଇଣ୍ଟିଗ୍ରେସନ୍ ଫର୍ମ ହେଇଯିବ integration dt by 2 whole divided by t square minus square root of 6 ର whole square ର square root. Okay, ଆଚ୍ଛା, ଟି dt ଅଛି 1 by 2 constant ଅଛି, ଆମେ ତାକୁ ଇଣ୍ଟିଗ୍ରେସନ୍ ବାହାରକୁ ନେଇ ଆସିବା। ଆଚ୍ଛା, ତାହେଲେ ଆମର ହେଇଯିବ dt by t square minus root 6 ର ସ୍କୋୟାର ର ସ୍କୋୟାର ରୁଟ୍। ତେଣୁ ଏଇ ୟାରି formula dx by x square minus a square ର ଇଣ୍ଟିଗ୍ରେସନ୍ ହେଉଛି log x plus over root of x square minus a square plus c। Similarly, ୟାର ଇଣ୍ଟିଗ୍ରେସନଟା ହେଇଯିବ 1 by 2 ln 1 by 2 ln t plus mod ଦେଇଥିବ t plus t square minus root 6 ର ସ୍କୋୟାର ର ସ୍କୋୟାର ରୁଟ୍ ପ୍ଲସ୍ ସି। ବର୍ତ୍ତମାନ ଆମେ ଟି କୁ ସବଷ୍ଟିଚ୍ୟୁଟ୍ କରିଦେବା, 1 by 2 ln mod ଟିଟାକୁ ନେଇଛେ 2x, ତାହେଲେ ଆମେ କରିବା କ'ଣ ନା 2x plus 4x square minus 6 ର ସ୍କୋୟାର ରୁଟ୍ ପ୍ଲସ୍ ସି। ଏ ହେଲା ବିଟ୍ 1ର କୋଶ୍ଚିନ୍ ଏବଂ ଆନ୍ସର୍। ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ ହେଉଛି integration of e to the power 5x divided by e to the power 10x minus 4 ର square root into dx. ଆଚ୍ଛା, similarly integration of e to the power 5x divided by e to the power 10x କୁ ଆମେ ଲେଖିପାରିବା e to the power 5x ର whole square minus 2 ର square root into dx। ଆମେ ଯଦି e to the power 5x କୁ ଆମେ ଯଦି t taken କରିବା ପାଇଁ ପଡ଼ିବ ସିଙ୍ଗଲ ଭେରିଏବଲ୍ ପାଇଁ, ତାକୁ ଆମେ t e to the power 5x କୁ t taken କରିବା। ତାମାନେ t is equal to e to the power 5x। ଏଠି ଲେଖିଦେବ putting t is equal to e to the power 5x। ୟାର ଡିଫରେନ୍ସିଏଟ୍ କଲେ, ତାମାନେ dx ଟାକୁ ଚେଞ୍ଜେସ୍ କରେ, ଏଇ dx ଜାଗାରେ ପୁଟ୍ କରିବା ପାଇଁ ପଡ଼ିବ। Dt by dx is equal to e to the power 5x into derivative of 5x. Derivative of 5x is equal 5. That means your answer is 5 e to the power 5x. ଆଚ୍ଛା, ବର୍ତ୍ତମାନ e to the power 5x dx, ତାହେଲେ dt by dx is equal to dt ଆମର ମିଳିଯିବ 5 e to the power 5x dx। କିନ୍ତୁ କୋଶ୍ଚିନ୍ରେ ଆମର e to the power 5x dx ଅଛି, 5 ନାହିଁ। ତେଣୁ 5କୁ dt ସହିତ ଡିଭାଇଡ଼ କରିଦେବା। ତାହେଲେ dt by 5 is equal to e to the power 5x dx. Okay, ତାହେଲେ ଆମର ରେଜଲ୍ଟ ହେଇଯିବ integration dt by 5 divided by square root of t square minus 2 ର square। ତେଣୁ dt by 5 ହେଉଛି 1 by 5 ହେଉଛି କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ୍ ବାହାରକୁ ପଳାଇଯିବ। So that is equal to dt by t square minus 2 ର square square root. Okay, ତେଣୁ t square minus 2 ର square ର square root 1 by 5। Formula ଯେମିତି 1 by ଏ ଯେଉଁ dx by x square ଅଛି, ତାର log x plus x square plus a square, similarly ୟାର ମଧ୍ୟ ସେୟା ହିଁ ହେବ। That is equal to 1 by 5 log, minus ଅଛି ବୋଲି ମାଇନସ୍ ଫର୍ମ ପଳେଇ ଆସିବ, minus t plus t square minus 2 ର square plus c. Okay, that is equal to 1 by 5 ln t ଜାଗାରେ ସବଷ୍ଟିଟ୍ୟୁଟ୍ କରିବା e to the power 5x plus t square e to the power 10x minus 2 ର square 4 ର over root plus c। ଏ ହେଲା ଆମର ତାର ଆନ୍ସର। ଆଚ୍ଛା, ବିଟ୍ 2ଟାକୁ ଦେଖ। ବିଟ୍ 3, ବିଟ୍ 3 ହେଉଛି କ୍ୱେଶ୍ଚିନ୍ ଅଛି dx by x ର square root log x square x into minus 4 ର ଇଣ୍ଟିଗ୍ରେସନ୍। ତାମାନେ dx by x into square root of log x square minus 4। ଏଇଟା ସାଧା ସିଧା କଥା, ପୁଟିଂ କରିବା log x ରେ t ବୋଲି, ଆମର ସିଙ୍ଗଲ ଭେରିଏବଲ୍ ଦରକାର, ସେଦିନ ପୁଟିଂ କରିବା। Putting t is equal to log x, ତେଣୁ ଟି ଯଦି ଲଗ୍ ଏକ୍ସ ହେଲା, ତାର ଡିଫରେନ୍ସିଏଟ୍ କରିକି ଡି ଏକ୍ସ ନିଶ୍ଚୟ ସବଷ୍ଟିଚ୍ୟୁଟ୍ ହେବ। ଏକ୍ସ ଅଛି ଏଠି, ଏମାନେ ଲଗ୍ ଏକ୍ସର ଆକର୍ଡ଼ିଂଲି ଏମାନେ ସବୁ ସବଷ୍ଟିଚ୍ୟୁଟ୍ ହେଇଯିବେ, ଭେରିଏବୁଲ୍ ଚେଞ୍ଜ ହେଇଯିବ। ଭେରିଏବୁଲ୍ ଚେଞ୍ଜ ହେଲେ ଆମେ ଡି ଟି ବାଇ ଡି ଏକ୍ସକୁ ନେଲେ, ତାକୁ ଯଦି ଡିଫରେନ୍ସିଏଟ୍ କରିବା, ଡି ଟି ବାଇ ଡି ଏକ୍ସ ହେଇଯିବ, dt by dx equal one by x, କିନ୍ତୁ ଡି ଟି ର ଭ୍ୟାଲୁ ହେବ ଡି ଏକ୍ସ ବାଇ ଏକ୍ସ। ଏଇଟାକୁ ଡି ଟି ବାଇ ଡି ଏକ୍ସ ଅଛି, dt by dx equal one by x, ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଡି ଏକ୍ସ ବାଇ ଏକ୍ସ ହେଇଗଲା। ଏଠି ବି ଡି ଏକ୍ସ ବାଇ ଏକ୍ସ ଅଛି, ତେଣୁ ଡି ଟି ଏକ୍ସ ଆରାମସେ ସବଷ୍ଟିଚ୍ୟୁଟ୍ ହେଇପାରିବ। ତେଣୁ ଆମର ଇଣ୍ଟିଗ୍ରେସନ୍ଟା ଚେଞ୍ଜ ହେଇଯିବ, dt by t square minus tour square over root, କାହିଁକିନା ଡି ଏକ୍ସ ବାଇ ଏକ୍ସ, ଏଠି ଡି ଏକ୍ସ ବାଇ ଏକ୍ସକୁ ଡି ଟିରେ ସବଷ୍ଟିଚ୍ୟୁଟ୍ ହେଇଗଲା। ଲଗ୍ ଏକ୍ସକୁ ଆମେ ଟି ନେଲେ, ସେ ଟି ସ୍କୋୟାର ହେଇଗଲା, ଟୁ ଫୋର୍ ଟୁ ସ୍କୋୟାର କଲେ ୟାର ଇଣ୍ଟିଗ୍ରେସନ୍ ସେଇ ଫର୍ମୁଲାରେ ପଡ଼ିଯିବ। କ'ଣ ନା log t plus t square minus tour square square root। ଏଇଟା ହେଉଛି ଫର୍ମୁଲା। ପ୍ଲସ୍ ସି, ଟିର ଭ୍ୟାଲୁ ଆମେ ସବଷ୍ଟିଚ୍ୟୁଟ୍ କରିବା, ଲଗ୍ ଏଲ୍ ଏନ୍ ଟିର ହେଉଛି log x, log x plus t square minus two square ହେଉଛି ଲଗ୍ ଏକ୍ସର square minus four over root plus c. Okay, bit 2, bit 3 ଗଲା, ବିଟ୍ 4। ବିଟ୍ 4ର କ୍ୱେଶ୍ଚିନ୍ ହେଉଛି integration of cos theta and del theta, cos theta del theta divided by sin square theta, sin square theta square root of cot square theta plus 2, cot square theta plus 2। ଠିକ ଅଛି। ଆମେ ବର୍ତ୍ତମାନ ଏଠି ଯେଉଁ cos ଥିଟାକୁ ଆମେ ଚେଞ୍ଜ କରିବା, ଦେଖ ଆମ ଥଟ୍ରେ ନିଶ୍ଚୟ ଆସିବ cot square ଥିଟାକୁ, cot ଥିଟାକୁ ଆମେ ଟିରେ ସବଷ୍ଟିଚ୍ୟୁଟ୍ କରିବା। ଯଦି ଆମେ cot square ଥିଟାକୁ ଟିରେ ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଆମର ଡିଫରେନ୍ସିଏଟ୍ କଲେ ଆମକୁ କେତେ ମିଳିବ? Cot square, ଏଠି ତ cot square theta ଅଛି ନା cosec square theta ଅଛି? ଦେଖ, cosec square theta ଅଛି, sin square theta into cosec square theta, cosec square theta। ଆଚ୍ଛା, ଯଦି ଆମେ cosec square theta ବା cosec ଥିଟାକୁ ଟିରେ ସବଷ୍ଟିଚ୍ୟୁଟ୍ କରିବା, ତାହେଲେ cosec ଥିଟାର ଡେରିଭେଟିଭ୍ ହେଇଯିବ minus cosec theta into cot theta। ଏଠି ଯେଉଁ cos theta by sin square theta ଅଛି, ତେଣୁ ଆମେ ତାକୁ ଯଦି ସିମ୍ପ୍ଲିଫାଏ ଏମିତି କରିବା, cos square theta, sorry, cos theta by sin theta into 1 by sin theta over root cosec square theta plus 2 into d theta ର ଇଣ୍ଟିଗ୍ରେସନ୍। କାହିଁକିନା ଉପରେ cos theta, ତଳେ sin square theta, ଆମେ ତାକୁ cos theta by sin theta plus 1 by sin theta into cosec square theta plus 2, କାହିଁକିନା ଆମେ ଫ୍ୟୁଚରରେ cosec thetaକୁ ଟି ସବଷ୍ଟିଚ୍ୟୁଟ୍ କଲେ, ଡିଫରେନ୍ସିଏଟ୍ କଲେ cot theta cosec theta ମିଳିବ। ସିମିଲାରଲି ଏଠି ରେଜଲ୍ଟ ଆମର ଆସିଯିବ integration of cot theta cosec theta del theta whole divided by cosec square theta plus 2 ର over root। ତେଣୁ ଫର୍ମୁଲା ଅନୁସାରେ cosec ଥିଟାକୁ ଆମେ ପୁଟ୍ କରିବା, ଟିକୁ ଭ୍ୟାରିଏବଲକୁ ଆଣିବା। ଆମେ ଯଦି ପୁଟିଂ କରିବା t is equal to cosec theta ତାହେଲେ ଡି ଥିଟାର ମାନେ ସବଷ୍ଟିଚ୍ୟୁଟ୍ ପାଇଁକା ଆମେ ୟାକୁ ଡିଫରେନ୍ସିଏଟ୍ କରିଲେ ଲେଖିବା dt by d theta is equal to minus cosec theta cot theta, okay. ଆଚ୍ଛା, ତାହେଲେ ମାଇନସ୍ ଡି ଟି ନେଇଯିବା ବା ମାଇନସ୍ ଡି ଟି ନେବା ପାଇଁ ପଡ଼ିବ, କାରଣ ଏଠି ମାଇନସ୍ କୋସେକ୍ ଥିଟା କଟ୍ ଥିଟା ସମୟରେ ଏଠି କେବଳ ପଜିଟିଭ୍ ଅଛି। ତେଣୁ ପଜିଟିଭ୍ ୟାକୁ କରିବା ପାଇଁକା ହେଲେ ଡିଟିକୁ ନେଗେଟିଭ୍ କରିବା ପାଇଁ ପଡ଼ିବ। So that is equal to cosec theta cot theta d theta. ଆଚ୍ଛା, ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଟର୍ମଟା ଟୋଟାଲି ଚେଞ୍ଜ ହେଇଯିବ। କଟ୍ ଥିଟା କୋସେକ୍ ଥିଟା ଟି ଡେଲ୍ ଥିଟାକୁ ଆମେ ମାଇନସ୍ ଡି ଟି ବୋଲି ନେଇଯିବା, ଡିଭାଇଡେଡ଼ ବାଇ କୋସେକ୍ ସ୍କୋୟାର ଥିଟାକୁ ଆମେ ଟି ସ୍କୋୟାର, ଟୁକୁ ମଧ୍ୟ ଆମେ ପରଫେକ୍ଟ ସ୍କୋୟାରକୁ ଚେଞ୍ଜେସ୍ କରିଦେବା, that is root tour square ର ଓଭର ରୁଟ୍। ମାଇନସ୍ ସାଇନ୍ କି ଇଣ୍ଟିଗ୍ରେସନ୍ ବାହାରକୁ ନେଇଯାଅ, ତାହେଲେ ଆମର ଆସିବ dt by t square plus root tour square square root. ତେଣୁ ୟାର ଫର୍ମୁଲା ଅନୁସାରେ ୟାର integration of log t plus t square plus root tour square square root plus c. Okay, ବର୍ତ୍ତମାନ ଟି ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କର, that is equal to log mod t, t ର ଭ୍ୟାଲୁ ହେଉଛି cosec theta plus t square ମାନେ cosec square theta plus 2 ର ସ୍କୋୟାର ରୁଟ୍ ପ୍ଲସ୍ ସି। ତେଣୁ cosec log cosec theta minus sign ଯେଉଁଟା ଥିଲା ପିଲେ, ସେଟାକୁ ମାଇନସ୍ ସାଇନ୍ ରଖିଦିଅ, ନହେଲେ ଆମେ ମାଇନସ୍ ସାଇନ୍ ମାଇନସ୍ ଲଗ୍ ହେଇଯିବ, ଯେଉଁ ମାଇନସ୍ ସାଇନ୍ ଆମର ଏଠି ଡିଟିରୁ ବାହାରିଥିଲା। ଆଚ୍ଛା, ବିଟ୍ 5 କି ଦେଖ। ବିଟ୍ 5 ହେଉଛି integration of dx by root x ର square root of x minus a square, okay. ତେଣୁ ଏଠି ସିଙ୍ଗିଲ୍ ଏକ୍ସ ଦେଇଛି, ତେଣୁ ଆମେ ଏଇଯାକୁ ପରଫେକ୍ଟ ସ୍କୋୟାର କରିବା ପାଇଁ ପଡ଼ିବ, କାରଣ ଫର୍ମୁଲା ଅନୁସାରେ ଫର୍ମୁଲା ଗୋଟେ ଫର୍ମୁଲାରେ ପଡ଼ୁଛି। ତେଣୁ ୟାକୁ ପରଫେକ୍ଟ ସ୍କୋୟାର ନ କଲେ ଆମ ଫର୍ମୁଲା ଆସିବନି। ତେଣୁ ତାକୁ ଗୋଟେ ପରଫେକ୍ଟ ସ୍କୋୟାର କର, ଯାହା ଅଛି ତାହା ଲେଖିଦିଅ। ତେଣୁ ଏକ୍ସର ପରଫେକ୍ଟ ସ୍କୋୟାର ଏଇଠି ଗୋଟେ ଏ ସ୍କୋୟାର ହେଉଛି କନଷ୍ଟାଣ୍ଟ, ଭେରିଏବଲ୍ ଏକ୍ସ ଅଛି, ତାକୁ ଗୋଟେ ପରଫେକ୍ଟ ସ୍କୋୟାର କଲେ ରୁଟ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ରୁଟ୍ ଏକ୍ସର ହୋଲ୍ ସ୍କୋୟାର ହେଇଯିବ ଏକ୍ସ, ତା ସହିତ ମାଇନସ୍ ଏ ସ୍କୋୟାର ଅଛି ରହିଲା। କିନ୍ତୁ ଆମର ଡିନୋମିନେଟରରେ ଗୋଟେ ପରଫେକ୍ଟ ସ୍କୋୟାର ପାଇଲେ, କିନ୍ତୁ ସିଙ୍ଗିଲ୍ ଭେରିଏବଲ୍ ଦରକାର, କିନ୍ତୁ ରୁଟ୍ ଏକ୍ସ ହେଉଛି ସିଙ୍ଗିଲ୍ ଭେରିଏବଲ୍ ନୁହେଁ। ତେଣୁ ପୁଟିଂ କରିବା, putting t is equal to root x। ତେଣୁ ଟିଟା କ'ଣ ହେଇଯିବ? ରୁଟ୍ ଏକ୍ସଟା ଓଭର ସ୍କୋୟାର ଓଭର ରୁଟ୍ ଥିଲା, ଏକ୍ସର ଉପରେ ସ୍କୋୟାର ରୁଟ୍ ଥିଲା, ତାକୁ ଆମେ ସିଙ୍ଗିଲ୍ ଭ୍ୟାଲୁ ସିଙ୍ଗିଲ୍ ଭେରିଏବଲ୍କୁ ପୁଟ୍ କଲେ ତାମାନେ ଇଏ ଟି ସ୍କୋୟାର ହେଇଯିବ। ସେଇ ଅନୁସାରେ ଡି ଏକ୍ସ ବାଇ ଡି ଏକ୍ସଟା ଚେଞ୍ଜ ହେଇଯିବ। ଡି ଏକ୍ସଟା ଚେଞ୍ଜ ହେଲେ ଟିକୁ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ। ତାହେଲେ dt by dx is equal to 1 by 2 root x, 2 root x। ଆଚ୍ଛା, ଡି କିନ୍ତୁ ଇଏ ଅଛି dx by root x, ତେଣୁ ଡି ଏକ୍ସକୁ ଏପଟୁ ନେଇଯାଅ, ଟୁଟାକୁ ଏପଟୁ ନେଇଯାଅ। ତାହେଲେ ଟୁ ଡି ଟି ହେବାର କାରଣ ଇଏ ହେଇଯିବ dx by root x, ଯେଉଁଟା ଆମର କୋଶ୍ଚିନ୍ରେ ଅଛି। ଦେଖ, dx by root x କୋଶ୍ଚିନ୍ରେ ଅଛି। ଏ ଦୁଇଟା ଜାଗାରେ ଆମେ ଟୁ ଡି ଟି ପୁଟ୍ କରିପାରିବା। ସୋ ଆମେ ଯଦି ସବଷ୍ଟିଚ୍ୟୁଟ୍ କରିବା, ଇଣ୍ଟିଗ୍ରେସନ୍ ଟୋଟାଲ୍ ଚେଞ୍ଜ ହେଇଯିବ, two dt by t square minus a square square root। Two ହେଉଛି କନଷ୍ଟାଣ୍ଟ, ତାକୁ ଇଣ୍ଟିଗ୍ରେସନ୍ ବାହାରକୁ ନେଇଗଲେ ଆମର ଆସିବ dt by t square minus a square square root। ତେଣୁ ବର୍ତ୍ତମାନ ଫର୍ମୁଲାରେ ଆମେ ଯଦି ୟାକୁ ପୁଟ୍ କରିବା, ତାହେଲେ 2 log mod t plus over root t square minus a square plus c constant, integration constant. ଆଚ୍ଛା, ବର୍ତ୍ତମାନ ଟି ର ଭ୍ୟାଲୁ ଏଠି ପୁଟ୍ କଲେ 2 log mod t ହେଉଛି root x, root x plus t square minus a square ହେଇଯିବ x minus a square over root plus c। ତେଣୁ 2 log root x plus x minus x square square plus, ଏଇଟା ହେଲା ତାର ଆନ୍ସର। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନମ୍ବର 6 ବିଟ୍ ଦେଖ। ବିଟ୍ 6ରେ କ୍ୱେଶ୍ଚିନ୍ ହେଉଛି integration x minus 2, integration x minus 2, x minus 2 divided by 3x square minus 8 ର square root into dx। ତେଣୁ ଏଠି ଆମ ଡିନୋମିନେଟରରେ ଗୋଟେ ପଲିନୋମିଆଲ ରହିଲା x minus 2। ତେଣୁ ଆମେ ୟାକୁ ଟୁ ପାର୍ଟରେ ଡିଭାଇଡ଼ କରିବା ପାଇଁ ପଡ଼ିବ, integration part 1 and integration part 2ରେ। କେମିତି ନା integration of x by 3x square minus 8 ର ସ୍କୋୟାର ରୁଟ୍ dx, ଏ ଗୋଟେ ପାର୍ଟ, ମାଇନସ୍ 2 କନଷ୍ଟାଣ୍ଟ ନେଇ ଗୋଟେ ପାର୍ଟ କରିବା, 3x square minus 8 ର ସ୍କୋୟାର ରୁଟ୍ ଇଣ୍ଟୁ dx। ଏ ଗୋଟେ ଇଣ୍ଟିଗ୍ରେସନ୍ ପାର୍ଟ, ଏ ଗୋଟେ ଇଣ୍ଟିଗ୍ରେସନ୍ ପାର୍ଟ। ଆଚ୍ଛା, ବର୍ତ୍ତମାନ ସବଷ୍ଟିଟ୍ୟୁଟ୍ ଇଣ୍ଟିଗ୍ରେସନ୍ ପାର୍ଟ 1କୁ ଇଣ୍ଟିଗ୍ରେସନ୍, ଆକୁ ଆମେ ଇଣ୍ଟିଗ୍ରେସନ୍ ପାର୍ଟ 1 ନେଇଯିବା I1, ଆକୁ ଆମେ ନେଇଯିବା I2। ସଲ୍ଭ କରି ଦୁଇ ଜଣଙ୍କୁ ମାଇନସ୍ କରିବା। ତେଣୁ I1 ଆମକୁ କ'ଣ ପ୍ରଡ୍ୟୁସ୍ କରିବ ଦେଖିବା। I1ରେ ଅଛି x divide by 3x square minus 8ର over root dx। ଏଇଟା ହେଉଛି ପାର୍ଟ 1ର। ଆକୁ ଆମେ ଯଦି 3x ସ୍କୋୟାରକୁ ଆମେ ଟି ନେବା, ଯଦି ଆମେ ଏଠି ଟି ନେବା, ଟି ତ 3x ସ୍କୋୟାରକୁ ନେଇପାରିବାନି, କାରଣ ନେଲେ ଭେରିଏବୁଲଟା ଟି ହେଇଯିବ। ତେଣୁ 3xକୁ ଆମେ ନେବା, ନଚେତ 3x square minus 8କୁ ଆମେ ଟି ନେବା। ଏ ଦେଖ, ଏ ଟୋଟାଲ୍ 3x square minus 8କୁ ଆମେ ଟି ସବଷ୍ଟିଚ୍ୟୁଟ୍ କର। କେବଳ ଉପରେ କନଷ୍ଟାଣ୍ଟ ଅଛି ବୋଲି ନାଇଁ, କ'ଣ ଗୋଟେ ଭେରିଏବୁଲ୍ ଅଛି ବୋଲି ଆମେ ଏଇଟାକୁ କଲେ। ଦେଖ, ଆମର ଥିଲା integration x dx divided by 3x square minus 8ର over root. Over root ହେଲେ ଏଇଠି ଡିନୋମିନେଟର ନ୍ୟୁମରେଟର x dx ଅଛି। ଯଦି ଆମେ ପୁଟିଂ କରିବା, t is equal to 3x square minus 8, ତାହେଲେ x dx କୁ ସବଷ୍ଟିଚ୍ୟୁଟ୍ କରିବା ପାଇଁକା ହେଲେ dt ର ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ। ତାହେଲେ dt by dx, କାରଣ x square minus 8କୁ ଯଦି ଆମେ t କୁ ପୁଟିଂ କରିକି ସବଷ୍ଟିଚ୍ୟୁଟ୍ କରୁଛେ t କୁ, ତାହେଲେ ଇଏ ମଧ୍ୟ ସେଇ ଟି ଅନୁସାରେ ଚେଞ୍ଜେସ୍ ହେବ। ତେଣୁ ଚେଞ୍ଜେସ୍ ହେଲେ ତାକୁ ଡିଫରେନ୍ସ କଲେ ଚେଞ୍ଜ ହେଇଯିବ। So that is equal to 6x, କାହିଁକିନା 3x square minus 8ର ଡେରିଭେଟିଭ୍ ହେଲା 6x। ତାହେଲେ dt is equal to ନା dt by 6 is equal x dx, ଯେଉଁଟା ନ୍ୟୁମରେଟରରେ x dx ଅଛି, ଚେଞ୍ଜ ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ଯଦି ସବଷ୍ଟିଚ୍ୟୁଟ୍ କରିଦେବା, integration of dt by 6 ଲେଖିବା, whole divided by 3x square minus ଟିକୁ ତ ଟି ନେଇଛେ, ତାହେଲେ ଓଭର ରୁଟ୍ ଟି କରିଦିଅ। ତାପରେ 1 by 6 constant ଅଛି, ଇଣ୍ଟିଗ୍ରେସନ୍ ବାହାରକୁ ନେଇ ଆସିବ। So dt by dt, ଏ ଯେଉଁ ରୁଟ୍ ଟି ଅଛି, ଆମେ ତାକୁ ଯଦି, ହଁ, ରୁଟ୍ ଟି ଅଛି, t to the power 1 by 2 କରିଦିଅ। ନେକ୍ସଟ ଷ୍ଟେପ୍ରେ 1 by 6 integration of t to the power minus 1 by 2 dt ନେଇଯିବା। ଓକେ, ଆମକୁ ସହଜ ହେବ ଇଣ୍ଟିଗ୍ରେସନ୍ କରିବା ପାଇଁ। So that is equal to ଆମର ଇଣ୍ଟିଗ୍ରେସନ୍ ପାର୍ଟ ହେଇଯିବ 1 by 6 t to the power minus 1 by 2 plus 1 divided by minus 1 by 2 plus 1 plus c. Okay, so that is equal to 1 by 6 into t to the power 1 by 2, kind minus 1 by 2 plus 1 is equal to 1 by 2. Denominator ମଧ୍ୟ 1 by 2 ରହିବ with constant c. So ଆମେ ଯଦି ୟାକୁ ଇଏ ତ ୟା ସହିତ ଡିଭିଜନ୍ ହେଇଯିବ, 1 by 6 into 2 by 1 into t ର ଭ୍ୟାଲୁ ହେଲା 3x square minus 8 ର ସ୍କୋୟାର ରୁଟ୍ ପ୍ଲସ୍ ସି। ଆକୁ କଟ୍ ଚେଞ୍ଜ କାଟିଦିଅ। So that is equal to 1 by 3 over root 3x square minus 8 plus c. ଏଇଟା ହେଲା ଇଣ୍ଟିଗ୍ରେସନ୍ ପାର୍ଟ 1ର ରେଜଲ୍ଟ। ଆଚ୍ଛା, ସେକେଣ୍ଡ ହେଉଛି integration part 2। Integration part 2 ଆମର ଅଛି 2 that is equal to 2 integration of dx by 3x square minus 8 ର ସ୍କୋୟାର ରୁଟ୍। ବର୍ତ୍ତମାନ ଆମେ ଆକୁ ଭିତରେ କୌଣସି, ହଁ, ଆକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆକୁ ଆମେ ପରଫେକ୍ଟ ସ୍କୋୟାରର ରେ କନଭର୍ଟ କର। ଇଣ୍ଟିଗ୍ରେସନ୍ dx Bai 3x କୁ ଆମେ ରୁଟ୍ 3x ଆକାରରେ ପରଫେକ୍ଟ ସ୍କୋୟାର କରିପାରିବା, ଏଇଟିକୁ କରିପାରିବା ଯେ 2 ରୁଟ୍ 2 ସ୍କୋୟାର। କିନ୍ତୁ ଏଇ କେସ୍ରେ କରିନଥିଲେ କାହିଁକି ନା ଏଠି ଆମର ନ୍ୟୁମରେଟର ଥିଲା x dx। X dx ହେଉଛି କାହାର ଗୋଟେ ଡିଫରେନ୍ସିଏବୁଲ୍ ବା କାହାର ଗୋଟେ ଡେରିଭେଟିଭ୍, ସେଥିପାଇଁକା ଆମକୁ ଏକ୍ସ ଡିଏକ୍ସକୁ ଚେଞ୍ଜ କରିବା ପାଇଁ ପଡ଼ିଥିଲା, ତାକୁ ସବଷ୍ଟିଚ୍ୟୁଟ୍ କରିଦେଇଥିଲେ। କିନ୍ତୁ ଏଠି ଆମର ନ୍ୟୁମରେଟର 1 ଅଛି, 1 dx, ତେଣୁ 1 ସକାଶେ ଆକୁ ଆମେ ପରଫେକ୍ଟ ସ୍କୋୟାରରେ କନଭର୍ଟ କରିକରି ଗୋଟେ ଫର୍ମୁଲା କରିବା ପାଇଁକା ଚାହୁଁଛେ। ବର୍ତ୍ତମାନ କ'ଣ କରେ ନା t is equal to root 3x ନେଇଯାଅ। ଟିକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ସିଙ୍ଗିଲ୍ ଭେରିଏବଲ୍, କିନ୍ତୁ ଆମର ଫର୍ମୁଲା ଯେତେବେଳେ ଅଛି ସିଙ୍ଗିଲ୍ ଭେରିଏବଲ୍ରେ ହିଁ ଫର୍ମୁଲା ଅଛି। କାରଣ ନା integration of 1 by x square minus a square ର ଓଭର ରୁଟ୍ dx, ଏଇ ଫର୍ମୁଲା ଅଛି। ଏହାକୁ ଲକ୍ଷ୍ୟ ରଖିକରି ଦୂରଦୃଷ୍ଟିରେ ଆମେ ଆକୁ ସବଷ୍ଟିଚ୍ୟୁଟ୍ କରୁଛେ t is equal root 3x। ତେଣୁ ଟିଟା ଯଦି ରୁଟ୍ 3x ଟି ହେଇଯିବ, ଡିଏକ୍ସଟା ସେ ଅନୁସାରେ ଚେଞ୍ଜ ହେବ। ତେଣୁ ଡିଫରେନ୍ସିଏଟ୍ ନେଲେ ଆମେ ଜାଣିପାରିବା ସେ କି ପ୍ରକାର ଚେଞ୍ଜ ହେଉଛି ଡିଏକ୍ସଟା। ତେଣୁ dt by dx is equal root 3। ତାହେଲେ ଡିଏକ୍ସ ଚେଞ୍ଜ ହେଇଗଲା dt by root 3। ତାହେଲେ ଡିଏକ୍ସ ହେଇଯିବ dt by root 3। ଆଚ୍ଛା, ବର୍ତ୍ତମାନ ଆକୁ ସବଷ୍ଟିଚ୍ୟୁଟ୍ କରିଦିଅ dt by root 3। ଏଇ ଯେଉଁଟା ଇଣ୍ଟିଗ୍ରେସନ୍ ଫ୍ୟାକ୍ଟରଟାକୁ ଆମେ ଚେଞ୍ଜ ହେଇଯିବ 2 integration of dt by root 3 divided by t square minus 2 root 2 ର whole square ର square root, that is equal to 1 by root 3 2 by root 3 integration of dt by t square minus 2 root 2 ର whole square ର square root. So that is equal to 2 by root 3 log t plus t plus square root of t square minus 2 root 2ର whole square plus c, mod ହେଲା ପ୍ଲସ୍ ସି। ଓକେ, ଆଚ୍ଛା, ଟୋଟାଲି ବର୍ତ୍ତମାନ ଟିର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିଦେବା। 2 by root 3 log t ହେଉଛି ରୁଟ୍ ଥ୍ରୀ ଏକ୍ସ, ସବଷ୍ଟିଚ୍ୟୁଟ୍ କରିଥିଲେ t is equal root three x। ଆଚ୍ଛା, t square minus 2 root 2, actually ତାର ଭ୍ୟାଲୁ ହେଇଯିବ three x square minus 8 over root। ଆମେ ଯେହେତୁ integration factor 2, constant c 2 ଆସିବ, ପ୍ଲସ୍ ସି ଟୁ। ଆଚ୍ଛା, ତାପରେ ଆମେ ଟୋଟାଲ କୋଶ୍ଚିନ୍ଟାକୁ ଯଦି ଟୋଟାଲ କୋଶ୍ଚିନ୍ଟାକୁ ଆମେ କ'ଣ କରିବା ନା integration of x minus 2 divided by square root of 3x square minus 8 dx is equal to answer ଆମ ଆସିଲା। ଦୁଇଟା ପାର୍ଟ ହେଲା, ଫାର୍ଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ। ତାହେଲେ ଆମେ ଲେଖିବା 1 by 3 square root of 3x square minus 8 minus 8। ଏଠି କନଷ୍ଟାଣ୍ଟ ସି ୱାନ୍ ନିଅ, କାରଣ ଯେହେତୁ ଇଣ୍ଟିଗ୍ରେସନ୍ ପାର୍ଟ ୱାନ୍ଟା କନଷ୍ଟାଣ୍ଟ ସି ୱାନ୍ ଆସିବ। ଆଚ୍ଛା, dx plus 2 by root 3 log mod root 3x plus 3x square minus 8 ର over root plus c। ଆମେ ଏଇଠି ଲେଖିଦେବା c1 plus c2 is equal to c କୁ ଆମେ ସବଷ୍ଟିଚ୍ୟୁଟ୍ କଲେ। ଓକେ, ଆଚ୍ଛା, ଠିକ୍ ଅଛି। ଆମର ଏ ଥିଲା କ'ଣ ବିଟ୍ 6। ଆଚ୍ଛା, ବିଟ୍ 7 କରିବା। ବିଟ୍ 7ର କୋଶ୍ଚିନ୍ ଆମେ ଲେଖିଦିଅ। ବିଟ୍ 7ର କୋଶ୍ଚିନ୍ ହେଉଛି, ବିଟ୍ 7ର କୋଶ୍ଚିନ୍ ହେଉଛି ଥ୍ରୀ ଏକ୍ସ ସ୍କୋୟାର, ଏଠି integration of three x plus 4। ନ୍ୟୁମରେଟରରେ ଗୋଟିଏ ପଲିନୋମିଆଲ ଆସିଲା, ତେଣୁ ଆମକୁ ନିହାତି ଅଡ଼ୁଆ କରିବ। ତାକୁ ନିହାତି ଆମେ ଡିଭିଜନ କରିବା ଟୁ ଇଣ୍ଟିଗ୍ରେସନ୍ ଫ୍ୟାକ୍ଟରରେ। Two x square minus 5 ଅଛି ଆର୍ ଡି ଏକ୍ସ। ତେଣୁ ଆମେ ଯଦି ଦୁଇଟା ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର ନିହାତି କନଭର୍ଟ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ବର୍ତ୍ତମାନ ଫୋର୍ ବାଇ, ଠିକ୍ ଅଛି, ଦୁଇଟା ପାର୍ଟରେ କେମିତି କନଭର୍ଟ କରିବା ଦେଖ। ଗୋଟିଏ ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର ହେବ three x by x square root of two x square minus 5। ଗୋଟିଏ ଫ୍ୟାକ୍ଟର, ଗୋଟିଏ ଡିଫରେନ୍ସିଏଟ୍, ଗୋଟିଏ ଇଣ୍ଟିଗ୍ରାଲ ପାର୍ଟ। ସେକେଣ୍ଡ ଇଣ୍ଟିଗ୍ରାଲଟା ହେବ four by x, four by x square root of two x square minus 5 dx। ଏ ହେଲା ଆଉ ଗୋଟେ ପାର୍ଟ। ଓକେ, ଆଚ୍ଛା, ତାପରେ ବର୍ତ୍ତମାନ integration part one। Integration part one ରହିଲା କିଏ? ଏଇଟାକୁ କାଟିଦିଅ, three by two x square minus ଫାଇଭର square root dx। କନଷ୍ଟାଣ୍ଟଟା ଅଛି ବାହାରେ, ଆକୁ ତ ଇଣ୍ଟିଗ୍ରେସନ୍ କରିବା। ଯେହେତୁ କନଷ୍ଟାଣ୍ଟଟା ଅଛି, ତାକୁ ଇଣ୍ଟିଗ୍ରେସନ୍ ବାହାରକୁ ନେଇଯାଅ। That is equal 3 integration of dx by 2x square minus 5ର square root. ଆଚ୍ଛା, ଆମର ବର୍ତ୍ତମାନ କ'ଣ କରିବା ନା, ଇଏ ତ ଯେଉଁ ନ୍ୟୁମେରେଟର ଡିନୋମିନେଟର ଅଛି two x square minus 5, ତାକୁ ଦୁଇଟାକୁ ପରଫେକ୍ଟ ସ୍କୋୟାରକୁ କନଭର୍ଟ କରିଦିଅ। ନିଶ୍ଚୟ ଆଇଡ଼ିଆ ପଳେଇ ଆସିବ କୌଣସି ଏକ ଫର୍ମୁଲାର ୟୁଜ୍ କରିବା ପାଇଁ। So that is equal to 3 integration of dx divided by root 2 x ର ସ୍କୋୟାର ମାଇନସ୍ ରୁଟ୍ 5 ର ସ୍କୋୟାରର ସ୍କୋୟାର ରୁଟ୍।
ତାପରେ ଆମର ରହିବ ଯେ ଏଟାକୁ ସିଙ୍ଗଲ ଭେରିଏବଲକୁ କନଭର୍ଟ କରିବା ପାଇଁ ତାହେଲେ ପୁଟିଂ କରିବ, putting t is equal to root 2x। ଏଇ ଯଦି ରୁଟ୍ ଟୁ ଏକ୍ସଟା ଟିକୁ କନଭର୍ଟ ହେଲା, ଡିଏକ୍ସ ସବଷ୍ଟିଚ୍ୟୁଟ୍ କରିବା ପାଇଁକା ଏହାର ଡିଫରେନ୍ସିଏଟ୍ କରିଦେବ, dt by dx ହେଲା ରୁଟ୍ ଟୁ। ତାହେଲେ ଆରାମସରେ ଡିଏକ୍ସର ଭ୍ୟାଲୁ ତୁମକୁ ପଳେଇ ଆସିବ dt by root two। ତାହେଲେ ବର୍ତ୍ତମାନ ଡିଏକ୍ସ ଜାଗାରେ ସବଷ୍ଟିଚ୍ୟୁଟ୍ କରିଦେବା dt by root two। ତାହେଲେ ଆମର ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର ହେଇଯିବ three constant integration of dt by root two divided by ଏଠି ଟି ସ୍କୋୟାର ନେବା, t square minus root ଫାଇଭର square over root, that is equal to 3 by root 2 integration, କାରଣ ଏ ଯେଉଁ କନଷ୍ଟାଣ୍ଟଟା ଅଛି 1 by root 2, ତାକୁ ବାହାରକୁ ନେଇଗଲେ ଏ 3 ସହିତ ଡିଭାଇଡ଼ ହେଇକି 3 by root 2 ହେଇଯିବ। So 3 by root 2, 3 by root 2 integration dt by t square minus root 5 ର square ର over root. As a formula, 3 by root 2 ln t plus t square minus root 5 ର square ର square root plus c1, integration part 1 ମଧ୍ୟ କନଷ୍ଟାଣ୍ଟ ଆସିବ c1। ଆଚ୍ଛା, t କୁ ସବଷ୍ଟିଚ୍ୟୁଟ୍ କର, ପୁଟିଂ କର 3 by root 2 ln t ଜାଗାରେ ଆମେ ପୁଟ୍ କରିବା root 2x plus t square minus root 5 direct ହେଇଯିବ 2x square minus 5 ର over root plus c1। ଏ ଗଲା ଆମର ପାର୍ଟ 1 ବା ଇଣ୍ଟିଗ୍ରେସନ୍ ପାର୍ଟ 1। ଇଣ୍ଟିଗ୍ରେସନ୍ ପାର୍ଟ 2ଟା ଆମକୁ ଅଛି 4 divided by x over root 2x square minus 5। ଆଚ୍ଛା, ଆମେ ସିମିଲାର ଥିଙ୍ଗସରେ ଏଠି x ଅଛି, ଏଠି dx ଅଛି। ଓକେ, ଆଚ୍ଛା ଦେଖ, ବର୍ତ୍ତମାନ କ'ଣ କରିବା ନା ଆମେ ଯଦି 2x square minus 5କୁ ଅଲ୍ ଓଭର୍ ଟି ବୋଲି ନେଇଯିବା, ତେଣୁ ଏଟା ଗୋଟେ ପ୍ରକାର ହୁଅନ୍ତା। ଦେଖିବା କ'ଣ ହେଉଛି। କାହିଁକି ଏଇଟା ଟୁ ଏକ୍ସ ସ୍କୋୟାରର ଡେରିଭେଟିଭ୍ ହେଇଯିବ 4x, 4x by d ହେବନି, କାରଣ ଏଠି ଡି ଏକ୍ସ ବାଇ ଏକ୍ସ ଅଛି। ଆଚ୍ଛା, ଠିକ୍ ଅଛି, ଆମେ କନଷ୍ଟାଣ୍ଟ ଆଗେ ବାହାରକୁ ନେଇଚାଲ। Constant by dx divided by x over ଟାକୁ ପରଫେକ୍ଟ ସ୍କୋୟାରରେ କନଭର୍ଟ କରିଦିଅ, ରୁଟ୍ ଟୁ ଏକ୍ସର ହୋଲ୍ ସ୍କୋୟାର କର, ତାପରେ ଫାଇଭ୍ ହେଉଛି ରୁଟ୍ ଫାଇଭ୍ ଏକ୍ସର ସ୍କୋୟାର କର। ତେଣୁ ସବଷ୍ଟିଚ୍ୟୁଟ୍ ଅନୁସାରେ ରୁଟ୍ ଟୁ ଏକ୍ସକୁ ତୁମେ ଟି ନେବ। ଆଚ୍ଛା, ଯଦି ଆମେ ଏଠି ଟିକୁ ଆମେ ରୁଟ୍ ଟୁ ଏକ୍ସ ନେଲେ, ରୁଟ୍ ଏକ୍ସ ନେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଏଇ ଯେଉଁ ଏକ୍ସ ପାଇଁକା x is equal to t by root two କରିଦିଅ, କାରଣ ନହେଲେ ଏକ୍ସ ଜାଗାରେ ସବଷ୍ଟିଚ୍ୟୁଟ୍ ଆମେ କିଛି କରିପାରିବାନି। ସେମିତି ଟି ଏକ୍ସ ଜାଗାରେ ଟି ଫର୍ମର ସବଷ୍ଟିଚ୍ୟୁଟ୍ ହେବ। ତେଣୁ ଡି ଏକ୍ସକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ହେଲେ ଆକୁ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ। ତାହେଲେ dt by dx, dt by dx is equal to root two। ତାହେଲେ dx is equal to dt by root 2 is equal to dx। ବାସ୍, ବର୍ତ୍ତମାନ ଆମେ ଖାସ କରିକି ଏଆଇ ଜାଗାରେ ସବଷ୍ଟିଚ୍ୟୁଟ୍ କରିବା। ଆମର ଆସିବ ଫୋର୍ ଇଣ୍ଟିଗ୍ରେସନ୍ ଡିଏକ୍ସ ଜାଗାରେ ଆମେ ଲେଖିବା dt by root two, okay, divided by ଏଇ ଯେଉଁ ଏକ୍ସ ଜାଗାରେ ଆମେ ପୁଟ୍ କରିବା t by root 2, t by root 2। ତେଣୁ ଇଏ ହେଲା dt by root 2, ଇଏ ହେଲା dt by a t by root 2, root 2 root 2 cancel ହେଇଯିବ।
ଆଚ୍ଛା, that is equal to ୟା ଜାଗାରେ ରହିଯିବ ଟିର ସ୍କୋୟାର ମାଇନସ୍ ରୁଟ୍ ଫାଇଭର ସ୍କୋୟାର। ଓକେ, ତାହେଲେ ଏ ରୁଟ୍ ଟୁ ରୁଟ୍ ଟୁ କଟିଗଲେ ଟିଟା ଆମର ଏଠି ରହିଯିବ। ଠିକ୍ ଅଛି, ରହୁ। That is equal to 4 integration of dt by t over root t square minus root 5 ର ସ୍କୋୟାର। ୟାର ବି ଗୋଟେ ଫର୍ମୁଲା ଅଛି, ସେକ୍ ଫର୍ମୁଲା ପଳେଇଯିବ, ବୁଝିଲେ? ଆଚ୍ଛା, ଆମର ବର୍ତ୍ତମାନ ଏଇଟା ରୁଟ୍ ଫାଇଭ୍ ରହିଲା। ରୁଟ୍ ଫାଇଭ୍ ରହିଲେ ୟାର ସେକ୍ରେ ରହିବ ଫୋର୍ ଇଣ୍ଟୁ ଫୋର୍ଟା ରହିଛି, 4 into 1 by root 5, 1 by root 5 sec inverse x by a t by root 5 plus constant ହେଇଯିବ c2. So that implies 4 by root 5 sec inverse t ଜାଗାରେ ଆମେ substitute କରିବା root 2x by root 5 plus c2, c2। ତାହେଲେ ଅଲ୍ ଓଭର ଆମର ଆନ୍ସର ଆସିଯିବ integration of 3x plus 4 by x over root 2x square minus 5 into dx ର ଆନ୍ସର ଆସିଲା ଏଇ ପାର୍ଟଟା ପ୍ଲସ୍ ଏ ପାର୍ଟଟା। So 3 by root 2 log mod ରହିବ root 2x plus 2x square minus 5 ର square root ର mod plus 4 by root 5 sec inverse root 2x by root 5 plus c। କ'ଣ ପାଇଁ ନା c1 plus c2, c1 plus c2 is equal to c ବୋଲି ଆମେ ସବଷ୍ଟିଚ୍ୟୁଟ୍ କଲେ। C1 ହେଉଛି ପାର୍ଟ 1ର କନଷ୍ଟାଣ୍ଟ, C2 ହେଉଛି ପାର୍ଟ 2ର କନଷ୍ଟାଣ୍ଟ। ତେଣୁ ଆମ ରେଜଲ୍ଟ ହେଲା 3 by root 2 log root 2x plus 2x square minus 5 plus 4 by root 7 root 5 sec inverse root x by root 5 plus c। ଇଏ ଗଲା ଆମର ବିଟ୍ 8। ଆଚ୍ଛା, ବିଟ୍ 9କୁ ଦେଖିବା। ବିଟ୍ 9ର କୋଶ୍ଚିନ୍ ହେଉଛି ଆଇଏକ୍ସର ପ୍ରଥମେ କୋଶ୍ଚିନ୍ ଲେଖିବା। ବିଟ୍ 9ର କୋଶ୍ଚିନ୍, ବିଟ୍ 8 ଗଲା, ବିଟ୍ 7 ଗଲା, ଏଇଟା ହେଲା ମୋ ବିଟ୍ 7, 6, ବିଟ୍ 6 ଗଲା, ଏକ୍ସ ମାଇନସ୍ ବିଟ୍ 7 ଚାଲିବ। ବିଟ୍ 7, ବିଟ୍ 7। ଆଚ୍ଛା ହଉ, ଇଏ ଗଲା ବିଟ୍ ଏକ୍ସ ଟି ଏକ୍ସ। ହଁ, ଆମର ଇଏ ଗଲା ବିଟ୍ 7। ବିଟ୍ 8, ବିଟ୍ 8ରେ କୋଶ୍ଚିନ୍ ହେଉଛି integration x square plus 2x plus 2 divided by x over root x square minus 4, x square minus 4 over root into dx. Okay, ଆଚ୍ଛା, ଆମେ ୟାକୁ ସେପାରେଟ୍ ଇଣ୍ଟିଗ୍ରେଟ୍ କର, ଆମକୁ ସେପାରେଟ୍ କରିବା ପାଇଁ ପଡ଼ିବ bit by bit. Integration x square by, okay, x square by, ଆଚ୍ଛା,